କାଳୀ କାଳୀ ମହାକାଳୀ କାଳିକେ ପାପ ହାରିଣୀ, ସର୍ବ ପାପ ପ୍ରତ୍ୟହ ଦେବୀ ନାରାୟଣୀ ନମସ୍ତୁତେ। ଲୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନ ସ୍ଥଂ ସର୍ବାଳଙ୍କାର ଯୁକ୍ତ ନବଘନ ରୁଚିରಂ ସଂଯୁକ୍ତ ଚାଗ୍ରଜନ।
କାରୁଆଣୀକି ଡାକିବେ ସାରେ, ଅଳଙ୍କାର କିଛି ଦେବେନି, ଖାଲି ସିଧା ଡାକିବେ। ଆଉ
ରାସ ସମର ନାଗରୀ ବର ଗେଲ ବସରରେ ଡାକେ ତ ବର। ଏ ବାରିପଦାର ତୁ ଗରମ ମୁଢି, ଭଦ୍ରକ ଜିଲ୍ଲାର କଷି କାକୁଡ଼ି, ଏ ଢେଙ୍କାନାଳର ତୁ ବରା ଆରିସା କାକରା। ଆହା ମଥୁରା ପ୍ରୀତି ମଞ୍ଜରୀ ମୋ ହରି।
କରାଗ୍ରେ ବସତି ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଳେ ତୁ ଗୋବିନ୍ଦ ପ୍ରଭାତୁ କର ଦର୍ଶନ। କିଏ ତୁ ଭେଡ଼ାକ ହୋଇ କାତର, ସ୍ତ୍ରୀ କି ପୁରୁଷ କୁହ ସତର। ନାରୀ ଜାତି ଯେବେ ଆସମ ପୁରା, ପୁରୁଷ ଜାତି ଯେ ତାର ଗାନାଳ। ଚାରି ବର୍ଣ୍ଣରେ ନାମ ମୋହର, ତୋ ପଛରେ ପୁଣି ମୋର ଶରୀର। ମତେ ଯେ ଦେଖିଛି ସେ ମୋ ଗର୍ଭରେ, ପଞ୍ଚଭୂତରେ ମନ୍ତ୍ର ଯନ୍ତ୍ର ତନ୍ତ୍ର ଗୋ ମନ୍ତ୍ର ଯନ୍ତ୍ର ତନ୍ତ୍ର। ବେଦ କି ବାହାରେ ଗୋ ଅଛି ନିର୍ମଳ ହୃଦୟ।
ପ୍ରଶ୍ନଟି ଆଜ୍ଞା ନୋଟ କର, ମୁଁ ଏପଟେ ଉତ୍ତର କରିବି ଆଜ୍ଞା। ହଁ
କାହିଁ କହୁଛି ଚାରି ବର୍ଣ୍ଣର ମୋ ନାଁ।
ଚାରି ଅବର୍ଣ୍ଣରେ ନାମ ମୋହର।
ସାର୍, ହେଲା ଆପଣ ନୋଟ କରନ୍ତୁ, ମୁଁ ଗୋଟେ ଗୋଟେ ତାକୁ ଉତ୍ତର କରିବି। ଆପଣ ବୁଝୁନଥିବେ, ଓଡ଼ିଆ ବୁଝୁନଥିବ, ମୁଁ ମିଛଟା করে ଗପୁଥିବି, ଲାଭ କଣ ହବ? ତାକୁ ଉତ୍ତର ତ ଗୋଟେ ଥାଉ, ଆମେ ଉତ୍ତର ମିଳେଇବା ନା, ଖାଲି ମିଛରେ ଗାଇଲେ କଣ ହବ? କହିଦିଅ କଥା କାଇ।
ଆଜ୍ଞା, ଚାରି ଅବର୍ଣ୍ଣରେ ନାମ ମୋହର, ତପଛରେ ପୁଣି ମୋର ଶରୀର। ମତେ ଯେ ଦେଖିଛି ସେ ମୋ ଗର୍ଭରେ ସବୁ ରୂପ ଧରେ ବିନା ହାରେ। ତା ପୂର୍ବରୁ ମୁଁ କହିଥିଲି କି ଯଦି ନାରୀ ଜାତି ହେଇଥିବେ ତେବେ ମୋ ପାଖକୁ ଆସିବେ, ଯଦି ପୁରୁଷ ହେଇଥିବେ ସେ ଦଗାଦର ପଳେଇଯିବେ।
ମୋଟାମୋଟି ଆଜ୍ଞା ଅର୍ଥ ବୁଝିବା, ଚାରି ବର୍ଣ୍ଣରେ ନା ଅବର୍ଣ୍ଣରେ ନା ହବ, କିନ୍ତୁ ଯିଏ ତାଙ୍କୁ ଦେଖିଛି ସେ ତାଙ୍କ ଗର୍ଭ ଭିତରେ ରହିଛି। ମୁଁ ଏଠୁ ଆଜ୍ଞା ଯଥାର୍ଥ ପ୍ରମାଣ ନେବି ଆଜ୍ଞା, ଦେବୀ ଭାଗବତ 13/14 ପୃଷ୍ଠାରେ ମୁଁ ଉତ୍ତର କରିବି, ତାଙ୍କ ଉତ୍ତର ଯୋଉଠି ଥାଉ ବଜା। ଆଜି ଶୁଣ କାରୁଆଣୀ ଧନ ମୋହର, ଯାହା ପୁଛା ପୁରାଣ ସାର, ପରବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ ନଥିବ ଅବର୍ଣ୍ଣ ଅକ୍ଷର। ଶୁଣ ଗୁଣି ଜଣେ ଦେଇ ମନ, ବର୍ଣ୍ଣ ଅକ୍ଷରକୁ କହେ ସତର। ଭଗବତୀ ବୋଲି ଚାରି ଅକ୍ଷର, ଏ ବର୍ଣ୍ଣ ଅକ୍ଷର ଅଟଇ ସାର। ତାକୁ ଆଲୋଚନା ନ କଲେ ହବନି। ବର୍ଣ୍ଣ ହେଇଗଲା ଭଗବତୀ ହଉଛି ବର୍ଣ୍ଣ, ସେ କହିଛନ୍ତି ଅବର୍ଣ୍ଣ ଆଜ୍ଞା। ଭ ଯୁକ୍ତ ଭ ସୃଷ୍ଟି ହୁଏ ଆଜ୍ଞା। ହ୍ୟାଲୋ ଆଜ୍ଞା, ଭ ହ୍ୟାଲୋ ର ଯୋଉ ସ୍ୱର୍ଣ୍ଣ ବର୍ଣ୍ଣ, ସ୍ୱର୍ଣ୍ଣ ବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ ଭିତରେ ଇଏ ଭଗବତୀ ଅଛି, ତେଣୁ ଆକୁ ଆମେ ଛାଡ଼ିବା ଆଜ୍ଞା। ଭଗବତୀ, ଭ ଶବ୍ଦରୁ ଉତ୍ପତ୍ତି ହେଉଥିବା ଶବ୍ଦ ଗୋଟିଏ ଅଣଅକ୍ଷର, ଗ ଶବ୍ଦରୁ ଉତ୍ପତ୍ତି ହେଉଥିବା ଗୋଟିଏ ଆଜ୍ଞା ଅଣଅକ୍ଷର ଶବ୍ଦ। ଏ ଚାରୋଟି ଯାକରୁ ଯେତେବେଳେ ଶବ୍ଦ ଉତ୍ପନ୍ନ ଚାରୋଟି ହୁଏ, ଏ ଚାରୋଟି ଶବ୍ଦର ଅଣଅକ୍ଷର ହଉଛି ଅଣଅକ୍ଷର ବା ଅବର୍ଣ୍ଣ ଅକ୍ଷର। ଚାରି ଆଜ୍ଞା ଥୋଇଲି। ପୁଣି ଆମେ ଦେଖିବା, ଯେତେବେଳେ ଭଗବତୀ ଯେତହିଁ ସୃଷ୍ଟି ସଂସାରେ ଦିନ ରାତି ନାହିଁ, ପାପ ପୁଣ୍ୟ ନାହିଁ ସେଦିନ ନାହିଁ, ଅଥର ଚଳରେ ବସନ୍ତି ଯାଇ। ସେହି ସମୟରେ ସେ ନାରାୟଣ ସୃଷ୍ଟି ହୋଇଲ ଯେ ଦେଖିଲେ ମୋହନ।
ବ୍ରହ୍ମା ଶିବ ପୁନର୍ବାର ଆଜ୍ଞା ନାରାୟଣ ସୃଷ୍ଟି ବେଳେ ଦେଖିଲେ ଅପରୂପ ସୁନ୍ଦରୀ କିଏ, ଯାଇ ପଚାରିଲେ ଭଗବତୀ ତମେ କିଏ? ନାରାୟଣ କହିଲେ ମୁଁ ତ ବଡ ଧୂଳି, କିଏ ମୋ ଆଗରୁ କଣ ଅଥଳ ଜଳ ଭିତରେ ଆଇ ବସିଛନ୍ତି। ଭଗବତୀ କୃପାମୟୀ କହିଲେ ତୁମେ ମତେ ଚିହ୍ନି ପାରିବନି, ତୁମେ ପୁନର୍ବାର ଗୋଟେ ମନୁ ହବ, ସେ ଶତକଳ୍ପ ମନୁ ପରେ ପରେ ତୁମେ ମୋ ଗର୍ଭରେ ଜନ୍ମ ହବ। ବ୍ରହ୍ମା ବିଷ୍ଣୁ ଶିବ ମନୁ ଅନ୍ତରେ ଭଗବତୀ ଗର୍ଭରେ ଯାଇ ରହିଲା। ଦେବୀ ଭାଗବତ 13 14 ପୃଷ୍ଠାରେ ବର୍ଣ୍ଣିତ ଅଛି ରହିତ। ଏହିପରି ଭାବେ ସେ ନାରାୟଣ ଯାହାକୁ ଦେଖିଲେ ଯେ ଗର୍ଭେ ରହିଲା। ଏ ଶୁଣ କାରୁଆଣୀ ଧନ ପୁରାଣ ସମାନ, ମନେ ହେତୁ ଧ୍ୟାନ ଲୋ ଆସ ଆସ ଧନ ମୋର।
ଏତେ କଥା ଯାହା କହୁଛ ମତେ।
ଆପଣ ଗାଇଲେ ସୃଷ୍ଟି ସର୍ଜନ କଥାଟା ଆମେ ଶୁଣୁଛୁ।
ଆଜ୍ଞା ପୃଷ୍ଠା କହିଛି 13 ବାଇ 14 ପୃଷ୍ଠା ଦେବୀ ଭାଗବତରେ ଦେଖିବେ, ଯଦି
ଯାଉଛି
ଆଜ୍ଞା, ମୁଁ କହିଥିଲି କି ଅବର୍ଣ୍ଣା ଅକ୍ଷର ମଧ୍ୟରେ
ପରିଷ୍କାର ନଥାଏ। ମୁଁ ବର୍ଣ୍ଣ ଅକ୍ଷରକୁ ଚାରି ଆଣି ଅବର୍ଣ୍ଣ ଅକ୍ଷର କହିଛି ଆଜ୍ଞା।
ଜଗନ୍ନାଥ ତରଫରୁ କାହିଁକି ତମ କାରଣ ଡାକ ବୋଲି ସାର୍ ଦେଇଥିଲେ ଗୋଟେ, ତମେ ସୃଷ୍ଟି ସର୍ଜନ ଗାଇଲେ ଆମକୁ ଭଲ ଲାଗିଲା। ଜଜମାନ କହିଛି କାରଣ ଡାକ ବୋଲି, ଜଜମାନ କହିଛି।
ଆଜ୍ଞା କଣ କହିଲ?
ହଉ ଠିକ ଅଛି,
ଆପଣ ୟୁଟ୍ୟୁବ ଚ୍ୟାନେଲ ଲାଗିଛନ୍ତି ପରା, ଟେଲିକାଷ୍ଟ ଲାଗିଛି, ଏଥିରେ ଆପଣ ଠକି ପାରିବେନି, ମୁଁ ଠକି ପାରିବିନି, ବୁଝିଲେ?
ଡାକନ୍ତୁ ଡାକନ୍ତୁ।
କିନ୍ତୁ କୌଣସି ତରଫରେ କୌଣସି କଥାରେ ୱାନ୍ ସାଇଡ୍ ରହିଲେ ଆଜିକାଲି ଲାଗିଲାଣି ଟେଲିକାଷ୍ଟ, ବୁଝିଲେ? ତମେ ଏତେ କଥା କଣ କହିବାକୁ?
ଏଇ ସାରେ
ସାର୍ କହିଲେ ବୋଲି ମୁଁ ଗୋଟେ ପଦ ଡାକିଲି
ଠିକ ଅଛି। ଆଉ ଗୋଟେ ଶୁଣ ସାର୍, ଏଇ ଆପଣଙ୍କ ସ୍ତ୍ରୀ, ଆପଣଙ୍କ ସ୍ତ୍ରୀ,
ଆଜ୍ଞା। ନିଶ୍ଚିତ ଭାବରେ ଆଜ୍ଞା।
ତମ ସ୍ୱାମୀ
ମୋ ସ୍ୱାମୀ ହେଇଥିଲେ ମୋ ପ୍ରଶ୍ନର ଉତ୍ତର ଦେଇ ଦେଇଥାନ୍ତା ଆଜ୍ଞା।
କିଏ ପ୍ରଶ୍ନ ଉତ୍ତର ଦଉତୁ କି ନ ଦଉତୁ, ତମ ଚେହେରା ତ ଯିଏ ଦେଖିଲେ କହିବ ଏ ମୋର ସୁନ୍ଦରୀ।
ଆଜ୍ଞା, ଜହ୍ନକୁ ସମସ୍ତଙ୍କର ମନ, ହେଲେ ହାତ ବଢେଇଲେ କଣ ପାଇବୁ?
ହଁ, ଆଉ ଗୋଟେ ଢୁକି ଦିଅ।
ଆମ ସ୍ୱାମୀ ଯିଏ ତାଙ୍କ ହୃଦୟ ପୁରା ନିର୍ମଳ ହବା ଦରକାର। ଏତେ କଥା ଯାହା କହୁଛ ମତେ, ଆଗ କହୁଛ ମତେ, କଥା ଆଜ ପଚାରଇ ସତେ, ରାଧା ତାପିନି ଶାସ୍ତ୍ର ନୀତି ମତେ, ଶାସ୍ତ୍ର ନୀତି ମତେ, ରାଧା ଅନ୍ତରଙ୍ଗ ସଂଖ୍ୟାତି କେତେ,
ଆସ ପୁରାଣକୁ ଛାଡି ତତ୍ତ୍ୱରେ ବୁଝେଇବ ବୋଲି ମୋର କାରୁଆଣୀ କହିଛନ୍ତି। ଯାହା ହଉ, ପୁଣି ସୁନ୍ଦର କଥାଟିଏ ଉପସ୍ଥାପନ ହେଲା, ପୁଣି ଯଥାର୍ଥ ଭାବରେ ଉତ୍ତର କରିବା ବୋଝା। ଆଜି ରଙ୍ଗ ମାଟିଲ ଏ ଶୁଣ ତୁମ ଉତ୍ତର ରଙ୍ଗ ମାଟିଲ, ଏ ଶରୀର ତୋର ବୁଝାଇ କହିବି, ବୁଝାଇ କହିବି, ଶରୀର ତୋର ବୁଝାଇ କହିବି, ଖୁସି ହୋଇଯିବ ମନ ତୁମର। ରଙ୍ଗ ମାଟିଲ, ଶୁଣ ତୁମ ଉତ୍ତର ରଙ୍ଗ ମାଟିଲ। ଆଜ୍ଞା, ରାଧା କୃଷ୍ଣ ନାମଟି ଦୁଇ, ଜୀବ ପରମ କହି। ରାଧା କୃଷ୍ଣ ଏ ନାମ ଦୁଇ, ଜୀବ ଯେ ପରମ ଅଟଇ। ଏହି ଭାବେ ରାଧା ଶୁଣ ଗୋ ଶ୍ରୀ ରାଧା, ଏକ ବ୍ରହ୍ମ ଯୋଜନାସ୍ତି ସତର ନାଗରୀ ବର। ଶୁଣ ତୁମ ଉତ୍ତର ନାଗରୀ ବର। ସଂଜ୍ଞା ହେଲା ଏକ ବ୍ରହ୍ମ ଯୋଜନାତି ଜୀବ ଏବଂ ପରମ। ତେଣୁ ଏଠି ରାଧାଙ୍କର ସଂଜ୍ଞା ହେଲା ଦୁଇ, ଏକ ବ୍ରହ୍ମ ଯୋଜନାସ୍ତି। ଦେଖିବା କେତେ ଯାଉଛି ଆସୁଛି। ବାର ତହିଲ ଖେଳ ଘର କହି ତହିଁ, ଯାଏ ବାର ଆସେ ବାର ଧନ ଶୁଣ ମନରେ ତୋର। ଏହି ପରେ ସଂଜ୍ଞା ନାମ ପରା ଦୁଇ, ଏ ପାର୍ବତୀରେ ଖେଳ ତୁମ୍ଭର ଧନ ମୋହର। ଶୁଣ ତୁମ ଉତ୍ତର ଧନ ମୋହର।
ଶୁଣ କାରୁଆଣୀ, ବେଣାକାର ଡାକୁଛି କାରୁଆଣୀ କି ପ୍ରଶ୍ନ ସରିଲା।
ଆଜ୍ଞା।
ବର୍ତ୍ତମାନ ଗୋଟେ ଅସୁବିଧା କହିବ, ସେ ପ୍ରତିକାର କରିକି ସେ ଡାକିବେ ମଞ୍ଚକୁ ଆସିବା ପାଇଁ। ଏଇଟା ହବ ପାରିବାରିକ ଅସୁବିଧା ଗୋଟେ ହେଲା।
ଚାରି ଦିନ ରଜ ଶାଳା ମୁଁ ଅଛି, ସଭାକୁ କୁହ ମୁଁ ଯିବି କେମତି? ଗର୍ଭେ ଥାଇ ପୁତ୍ର ମନା କରୁଛି, ସ୍ୱାମୀ ଥାଉ ମୁଁ ବିଧବା ହୋଇଛି। ନାରୀ ଜାତି ହୋଇ ଆଦର ମନା, ନାରୀ କି ସୁନ୍ଦର ଗହଣା ସୁନା, ନାରୀ କି ସୁନ୍ଦର ସୁନା ଗହଣା, ଗହଣା ନାହିଁ ଗୋ ମୁଁ କରେ ଭାବନା। ଆଗ ନାହିଁ ମୋ ସୁନା ଗହଣା, ଗହଣା ନଦେଲେ ଗୋ ଗହଣା ନଦେଲେ କିପରି ଯିବି ମୁଁ ଫେରି ଯାଅ
ଦିଅନ୍ତୁ ମୋର ବିଶାରଦ ପଣ୍ଡିତ ବର୍ଗେ। ପୁନର୍ବାର ପ୍ରଶ୍ନ ହେଲା ଯେ 4 ଦିନ ରଜସ୍ୱଳା ବୋଲି କହିଲେ, କହିବାଟାକୁ ଟିକେ ଆଉ ଟିକେ ଭଲ କରିବ। ରଜବତୀ ଅଲଗା, ରଜସ୍ୱଳା ଅଲଗା ନା କଣ? ହଉ, ଏତେ ବାଟ କଥା ଠିକ ନୁହେଁ। ତେଣୁ ଦ୍ୱିତୀୟ ପ୍ରଶ୍ନ ହେଲା, ମୋର ତ ଅଳଙ୍କାର ନାହିଁ, ଇଏ 4 ଦିନ ହେଲା ରଜସ୍ୱଳା, ଅଳଙ୍କାର ମୋର ନାହିଁ, ମୁଁ ଅଳଙ୍କାର ଦେଲେ ଯିବି।
ଆଜ୍ଞା, ଇଏ ମୁଁ ପ୍ରଶ୍ନ କରିନି, ଏ ପ୍ରଶ୍ନ କରିନି, ଇଏ ମୋର ଅସୁବିଧା।
ମୁଁ ଆଉ କିଛି କହିଛି? ତାଙ୍କ କଥାରୁ କିଛି ଆଳ ହେଇଛି କି? ଅସୁବିଧାଟା ହେଇଛି କଣ ନା 4 ଦିନ ହେଲା ରଜସ୍ୱଳା, ଦୁଇରେ ଅଳଙ୍କାର ଦେଲେ ଆସିବ।
ମୋର ପୁତ୍ର ଗର୍ଭରେ ଥାଇକିରି ମତେ ମନା କରିଛି।
ଆଜ୍ଞା, ଯେ ମତେ ଅଳଙ୍କାର ଦେଲେ ବି ଯିବ। ଲାଷ୍ଟ ପଦ ହେଇନି।
ତିନୋଟି ଜିନିଷ ଆସିଲା ଆଜ୍ଞା। ଗୋଟିଏ ହେଉଛି 4 ଦିନ ରଜସ୍ପଳା ଅଛି, ଗୋଟିଏ ଗର୍ଭରେ ଥାଇ ମୋ ପୁତ୍ର ମନା କରୁଛି, ଏବଂ ଶେଷରେ ମୁଁ କହିଲି କି ଯେ ଗର୍ଭରେ ଥାଇ ପୁତ୍ର ମନା କରୁଛି, 4 ଦିନ ରଜସ୍ୱଳା ମୁଁ ଅଛି ଏବଂ ଅଳଙ୍କାର ମୋର ନାହିଁ, ନାରୀକୁ ସୁନ୍ଦର ସୁନା ଗହଣା, ଅଳଙ୍କାର ନଦେଲେ ମୁଁ ଯାଇପାରିବିନି।
ଅଷ୍ଟବର୍ଷେ ଭବତ କନ୍ୟା, ନବବର୍ଷେ ଚ ରୋହିଣୀ, ଦଶ ବର୍ଷେ ଭବତ କନ୍ୟା ତତ ଊର୍ଦ୍ଧ୍ୱେ ରଜସ୍ୱଳା। ଆଜି ଶୁଣ କାରୁଆଣୀ ମୋ ଧନମଣି, ଯାହା ପୁଛ କଲ ପୁରାଣ ବାଣୀ। ମୁଁ ତ ଶିବ ହେଲେ ଗୋ ତୁମେ ରୁଦ୍ରାଣୀ, ମନେ ହେତୁ କର ମନରେ ଗୁଣେ। ମୋ ନାରଦ ହେଲା ଅର୍ଜୁନ ମଣି, ସଂସାର ଅଟେ ଯେ କାରୁଆଣୀ। ବୀଣାକାର ମଣି ମୁଁ ଯେ ହୋଇଲେ, ପାର୍ବତୀ ଯେ ଗୋସାମଣିଟି ହେଲା। ତୁମ୍ଭେ ପର ଅଙ୍ଗ ମୋହର, ତୁମେ ପର ଅଙ୍ଗ ମୋହର। ଅଳଙ୍କାର ଗଙ୍ଗା ଯେ ତହିଁ, ମସ୍ତକେ ଧାରଣ କରିଛି ମୁହିଁ। ଚାରିଦିନର ସରା ହୋଇଲେ, ସୁଗନ୍ଧ ନାମ ଗଙ୍ଗା ସୁମରିଲା। ସୁଗନ୍ଧ ନାମ ଗଙ୍ଗାରୁ ତହିଁ, ଝରି ପଡ଼େ ବାରି ଗୋ ମନଇ। ଆଉ ପରା ଦୋଷ ଦୋଷ ଲାଗେ, ଶୁଣ ଧନ କୁହେ ସରାଗେ। ଯେଉଁ କଥା କହୁ ଅଛ ସହି, ମନେ ପକାଇ ଦେଉଅଛି ମୁଁ ରହି। ଗର୍ଭରେ ଯିଏ ମନା କରୁଛି, ସ୍ୱୟଂ ନିଜେ ଲୀନ ହୋଇଅଛି।
ଚେଞ୍ଜ କଲି କି ଆଜ୍ଞା ଟିକେ ଶୀଘ୍ର ସରିଯିବ, ଅଧିକା ସମୟ ଯାଉଛି। ଆଜି ଅଳଙ୍କାର କଥା ଶୁଣ ମୋ ଧନ, ଶୁଣ ମୋ ଧନ। ସ୍ୱାମୀ ଗୋଟେ ନାରୀ ଅଳଙ୍କା ଜାଣ, ଅଳଙ୍କାର ମାନ। ଆଜ୍ଞା ସ୍ତ୍ରୀ ଅଳଙ୍କାର ସ୍ୱାମୀ ଅଟଇ ଲୋ ଚାନ୍ଦ ନୁହେଁ। ସୁମରଣା କଲେ ସ୍ୱାମୀ କି ତୁମ, ସ୍ୱାମୀ କି ତୁମ। ନିଶ୍ଚୟ ପୂରଣ ହୋଇବ କାମ, ହୋଇବ କାମ। ତୁମ୍ଭ ପାଶେ ଶିବ ଉଦୟ ହୋଇବେ, ଉଦୟ ହୋଇବେ। ରହ, ସାର୍ ମାନେ ବ୍ୟସ୍ତ ହେଲେନି, ପ୍ରଶ୍ନ ପଡ଼ିଯିବ, ଉତ୍ତର କଲା ବେଳକୁ ଆଜ୍ଞା ଘଣ୍ଟେ ଘଣ୍ଟେ ଟାଇମ ଦରକାର, ଆପଣ ବ୍ୟସ୍ତ ହେଲେ ହେବନି। ତେଣୁ ଶିବ ଯଦି ହଉଛନ୍ତି, ସେ ହଉଛନ୍ତି ପାର୍ବତୀ। ଅଳଙ୍କାର ଦେବୀ କେମିତି ନା ପ୍ରତ୍ୟେକ ନାରୀ ମାନଙ୍କର ଆଜ୍ଞା ଅଳଙ୍କାର ହେଉଛି ତା ସ୍ୱାମୀ। ସ୍ୱାମୀ ଯଦି ନଥିଲେ ହଜାରେ ଅଳଙ୍କାର ଲଗେଇ କିଛି ଲାଭ ନାହିଁ। ଏ ନ୍ୟାୟରେ ଶିବ ରୂପକ ବୀଣାକାର କହୁଛନ୍ତି, ହେ ସତୀ କାରୁଆଣୀ, ଯଦି ତୁମେ ସୁମରଣା କରିବ ଶିବ ତମକୁ ମିଳିଯିବ। ଅଳଙ୍କାର ତ ଲାଗି ଭୂଷିତ ହବ, ଆସିବ ଆଉ କଣ ହେଲା।
ନାରାୟଣ ଆଜ୍ଞା, ମୋ ଆଶୀର୍ବାଦ ଆପଣଙ୍କୁ ଲାଗିବ, ଆପଣଙ୍କ ଆଶୀର୍ବାଦ ମୋଠି ଲାଗିବ,
ବାସ୍, ଠିକ ଅଛି। ହଁ,
ଯୋଗୀ ଭିକାରୀ ଆଇଲେ ଆଜ୍ଞା ମାଗିବେ ମା ଭିକ୍ଷା ଦିଅ, କିନ୍ତୁ ଆମେ ଯୋଉ ଯୋଗୀ ଭିକ୍ଷା ମାଗୁନୁ, ଆମେ ଯୋଉ ଯୋଗୀ ଯାହା ମାଗୁଛୁ ତମେ ଜାଣିଛ।
ଚଲ
ହେଲେ ପାଇବନି।
ଚଲ।
ଆସୁଛି ରାମା ବଜାରେ, ବାଜା ବଜାରେ, କେଡ଼େ ମଜାରେ ଆସୁଛି ରାମା ବଜାରେ। ନେଇଯିବା ପାରୁନକୁ।
ତମେ ସିଧା କଥା ତମେ କୁହ, ଯାହା ପଚାରିଦେଇଛି ମୋର ସାର୍ ଆଜି ଯୋଉ ସ୍ୱାମୀ ଭୁଲ ହେଇଯାଇଛି, ପତି ଦେବତା ମତେ କ୍ଷମା କର। ହଁ।
ଶୁଣ ହେ ପ୍ରାଣନାଥ, ମନରେ ବିରସ ହଇଲି ସତ। ଶୁଣ ହେ ପ୍ରାଣନାଥ, ମନରେ ବିରସ ହଇଣ ସତ। ମନେ ଚିନ୍ତା କରିଲି ଆତିଥ୍ୟ କରିବାକୁ ଆସିଛି ବୋଲି। ସାଧୁଜନ ହୋଇଥିଲେ ମେଳି, ଚିନ୍ତା କଲି ହୃଦୟରେ ବୋଲି। ମୁଁ ଛାର ବଳା ହୋଇ ବାୟାଣୀ, ଅହଙ୍କାରେ ବୁଡ଼ି ରହିଲି ଜାଣି। ଖାଲି ଆପଣ କହିଲେ ବୋଲେ ଆଜ୍ଞା, ନହେଲେ ମନକୁ ଆସୁନି। ଦଶା ଦଶା ମୋର ନଧର ସ୍ୱାମୀ, ଅଳକା ତ ଦେଲେନି, କଣ ସଜବାଜ ହେବି? ଯାହା ହଉଛି ହଉଛି, ଆଉ ସଜବାଜ ହୋଇଗଲି ଏକ୍ଷଣି। ଆଉ ଚିତ୍ତ ଥୟ କର ସ୍ୱାମୀ, ବୋଲେ ବିଦ୍ୟାଧର, ବୋଲେ
ଭୁଜାବ ନାରାୟଣ ଅଚଲା ଜଗର ନାରାୟଣ ଅଷ୍ଟଭୁଜାବ ନାରାୟଣ। କୁମାରୀ ବୈଷ୍ଣବୀ ତଥା ବରାହୀ ଚ ତଥେନ୍ଦ୍ରାଣୀ ଚାମୁଣ୍ଡା ସପ୍ତମାତୃକା।